ବାହାରେ କାର ପାଖରେ ଛିଡ଼ା ହେଇ ଛିଡ଼ା ହେଇ ଅପେକ୍ଷାର ଧୈର୍ଯ୍ୟହରା ହେଇଗଲା ପରେ ମୁଁ ଭିତରକୁ ଚାଲି ଆସିଲି ବାବୁ। ଏବେ କୁହନ୍ତୁ, ମ୍ୟାମ୍ ସାହେବକୁ କୁହନ୍ତୁ, ତାଙ୍କ କଣ୍ଡିସନ ଗୁଡ଼ିକ ମୋ ଆଗରେ ଉପସ୍ଥାପନା କରିବେ।
ତୋତେ କହୁଥିଲି ନା, ତୋ ପାଇଁ ଜୀବନ ସାଥୀଟିଏ ଠିକ କଲେ ତୁ ମତେ କହୁଥିଲୁ କଣ ଗୋଟେ ପ୍ରଶ୍ନ ପଚାରିବୁ। ଆରେ ମା, ସେ ତ ବ୍ୟକ୍ତି ଜଣକ ଆସିଗଲେଣି, ତୋତେ କଣ ପଚାରିବାର ଅଛି ପଚାର।
ମୁଁ ଜାଣିପାରେ କି ମିଷ୍ଟର, ତମେ ଦ୍ୱିତୀୟ ବିବାହ କଲ କଣ ପାଇଁ? ତମେ ଜଣେ ବିବାହିତ ପୁରୁଷ, କାହିଁକି ଦ୍ୱିତୀୟ ବିବାହ କଲ?
ମ୍ୟାମ୍ ସାହେବ, ଦ୍ୱିତୀୟ ବିବାହ କରିବା ପାଇଁ ନୁହେଁ, ବରଂ କୁହନ୍ତୁ ମୁଁ ଆପଣଙ୍କ ଜୀବନ ଯଜ୍ଞରେ ଆତ୍ମାହୁତି ଦେବା ପାଇଁ ଆସିଛି। ମୁଁ ଜାଣେ ଆପଣ ଜଣେ ଉଆସୀ କନ୍ୟା। ଆପଣଙ୍କୁ ବିବାହ କରିବାର କିଛି ଦିନ ଭିତରେ ମୁଁ ମରିଯିବି। ହେଲେ ମୋ ରାଧା ତା ଜୀବନ ତ ସେ ଫେରି ପାଇବ।
ତମେ ମରିଗଲା ପରେ ତମ ସ୍ତ୍ରୀ ରାଧା ସେ ବିଧବା ବେଶ ନେଇ କେମିତି ଜୀବନ କାଟିବ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମ୍ୟାମ୍ ସାହେବ, କିନ୍ତୁ ଏତିକି କହିବି, ଆଜି ବିଛଣାରେ ପଡ଼ି ଆଜି ଯନ୍ତ୍ରଣାରେ ସେ ଯୋଉ ଜର୍ଜରିତ ହଉଛି, ସେଇ ଯନ୍ତ୍ରଣାରୁ ତ ମୁଁ ତାକୁ ମୁକ୍ତି ଦେଇପାରିବି।
ଦେଖ, ତମେ ମତେ ବିବାହ କରିସାରିବା ପରେ ଗୋଟିଏ ଛାତ ତଳେ ଆମେ ଦୁହେଁ ଏକାଠି ରହିବା। ହେଲେ ମୋର ଗୋଟେ କଥା, ତମେ କୌଣସି ଦିନ ମୋ ଶରୀର ଉପରେ ପ୍ରତିଲୋଭିତ କରିବ ନାହିଁ।
ଏ ମୋହନଟା ପୁରୁଷ ସତ, ହେଲେ କୌଣସି ନାରୀ ପ୍ରତି ନା ତାର କେବେ ଦୁର୍ବଳତା ଥିଲା, ନା ଆଜି ଅଛି, ନା ଆଗକୁ ରହିବ। ଆପଣ ଦେଖିବେ ମ୍ୟାମ୍ ସାହେବ, ଏ ଦୁନିଆ ଆଖିରେ ମୁଁ ସିନା ଆପଣଙ୍କ ମଥାରେ ସିନ୍ଦୁର ପିନ୍ଧେଇ ସ୍ୱାମୀ ଭାବ ଅଭିନୟ କରିବି, ହେଲେ ଗୋଟିଏ ଘରେ ଗୋଟିଏ ଛାତ ତଳେ ଆମେ ଦୁହେଁ ଏକାଠି ରହିଲେ ବି ଆମ ପରିଚୟ ହବ ଭାଇ ଭଉଣୀର। ମ୍ୟାମ୍ ସାହେବ, ପିଲାଦିନେ ମୋର ବି ଗୋଟେ ଛୋଟ ଭଉଣୀଟିଏ ଥିଲା। ଭାରି ଗେଲ ବସରରେ ମୁଁ ତାକୁ ବଢେଇଥିଲି। ହେଲେ ସମୟ ଚକ୍ରରେ ଏମିତି ମୋଡ଼ରେ ସେ ମୋ ହାତ ଛାଡ଼ି କୁଆଡ଼େ ହଜିଗଲା। ସେଇଦିନଠୁ ମୁଁ ତାକୁ ଖୋଜି ଖୋଜି ପାଉନି।
ଥାଉ ଥାଉ, ତମର ଏତେ ଇମୋସନାଲ ହବା ଦରକାର ନାହିଁ।
ମ୍ୟାମ୍ ସାହେବ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ? ଜୀବନ ବାଟରେ ବାଟ ଚାଲୁ ଚାଲୁ ମୁଁ ଯଦି କେବେ ମରିଯାଏ, ତେବେ ମୋ ମଲା ଖବର କେବେ ରାଧାକୁ ଦେବେନି। କାରଣ ମୋ ମଲା ଖବର ପାଇଲେ ସେ ଅଧୈର୍ଯ୍ୟ ହେଇପଡ଼ିବ, ଅଧୈର୍ଯ୍ୟ ହେଇପଡ଼ିବ।
ତାହେଲେ କଣ କହିବୁ ତାକୁ ଆମେ?
କହିଦବ, ତାରେ ମୋହନଟା ଲମ୍ପଟ ସାଜି ସାରିଛି। ଗାଁର ରାଧା ପ୍ରେମକୁ ଭୁଲି ସହରରେ ମୀରା ପ୍ରେମରେ ପଡି ଯାଇଛି। ଆଉ ଦ୍ୱିତୀୟ ବିବାହ କରି ଖୁବ ଖୁସିରେ ଅଛି ସେ। ଖୁବ ଖୁସିରେ ଅଛି।
ସେମିତି କଲେ ତମେ ମରିଯିବା ପରେ ସେ ତମକୁ ଆହୁରି ଘୃଣା କରିବେ।
ଘୃଣା କରୁ, ମୁଁ ତ ସେଇଆ ଚାହେଁ, ସେ ମତେ ଘୃଣା କରୁ। ସେ ମତେ ଘୃଣା ନ କଲେ ଘର କୋଣରେ ଏକାଟିଆ ଗୁମୁରି ଗୁମୁରି କାନ୍ଦିବ, ମତେ ଝୁରି ଝୁରି ତା ଆଖିରେ ଲୁହ ଶୁଖିବନି। ଆଉ ମୁଁ ମରିଯାଇ ଆରପାରିରେ ଥିଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ମ୍ୟାମ୍ ସାହେବ, କେବେ ଶାନ୍ତି ପାଇବନି।
ଫେରି ଯାଅ, ଫେରି ଯାଅ ତମେ। ତମ ଭଳି ଦେବତାକୁ ମୋ ଜୀବନ ଯଜ୍ଞରେ ମୁଁ ଆହୁତି ଦେଇପାରିବିନି। ଫେରି ଯାଅ ତମେ ଏଠାରୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାମ୍ ସାହେବ, ମନା କରନ୍ତୁନି। ସ୍ତ୍ରୀଟା ମୋର ଆଖି ଆଗରେ କୋକେଇରେ ଶୋଇ ମଶାଣିକୁ ଚାଲିଯିବ। ମୋରି ଆଖି ସାମ୍ନାରେ ମଶାଣିକୁ ଚାଲିଗଲେ ମୁଁ ମରିଯିବା ସହିତ ସମାନ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାମ୍ ସାହେବ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମନା କରନ୍ତୁନି ମ୍ୟାମ୍ ସାହେବ, ଆପଣ ମନା କରନ୍ତୁନି। କିନ୍ତୁ ପୁଣି କଣ ବାବୁ, ମୁଁ ଯେତେବେଳେ ନନ୍ଦିନୀ ଦେବୀଙ୍କ ଜୀବନ ଯଜ୍ଞରେ ଆତ୍ମାହୁତି ଦବା ପାଇଁ ରାଜି।
କିନ୍ତୁ ତମେ ଆତ୍ମାହୁତି ଦେଲେ ମୋ ଜୀବନ ସାରା ନିଜେ ନିଜକୁ ଦୋଷ ମୁଣ୍ଡେଇ ଚାଲିବି। ଅନୁତାପ ନିଆଁରେ ମୁଁ ଜଳି ଜଳି ନିଜକୁ କେବେ ବି ମୁଁ କ୍ଷମା କରିପାରିବିନି।
କାହିଁକି କ୍ଷମା କରିପାରିବେନି ମ୍ୟାମ୍ ସାହେବ? କାହିଁକି କ୍ଷମା କରିପାରିବେନି? ଏଇଟା କଣ ମହାପୁଣ୍ୟ ନୁହେଁ? ଏଇଟା କଣ ମହାପୁଣ୍ୟ ନୁହେଁ ମ୍ୟାମ୍ ସାହେବ? ଗୋଟିଏ ପଟେ ମୋ ଜୀବନ, ଆଉ ଗୋଟିଏ ପଟେ ପ୍ରେମ। ପ୍ରେମର ଯଥାୋଚିତ ସମ୍ମାନ ଦେଇ ଆଉ ଗୋଟେ ଜୀବନର ଦାନ, ଏଇଟା କଣ ମହାପୁଣ୍ୟ ନୁହେଁ ମ୍ୟାମ୍ ସାହେବ? ମନା କରନ୍ତୁନି ମ୍ୟାମ୍ ସାହେବ।
ଏ ମୋହନଟା ଏ ଦୁନିଆ ଦାଣ୍ଡରେ ଆପଣଙ୍କ ପାଖରେ ତା ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି।
ଆରେ କିଏ କହିଲା, ଆରେ କିଏ କହିଲା ଏ ସ୍ୱାର୍ଥନ୍ୱେଷୀ ସମାଜରେ ମଣିଷ ଶବ୍ଦଟା ଏକ ଫାଙ୍କା ବାସ? କିଏ କହିଲା? ଆଜି ଏ ମଣିଷଟି ତା ମଣିଷ ପଣିଆର ପରାକାଷ୍ଠା ଦେଖାଇ ସବୁ କିଛି ଭୁଲ ପ୍ରମାଣିତ କରିଦେଇଛି, ସବୁ କିଛି। ମତେ ଲାଗୁଛି ଏ ଦୁନିଆରେ ଆଜି ବି ମଣିଷ ପଣିଆ ବଞ୍ଚିଛି, ଆଜି ବି ମଣିଷ ପଣିଆ ବଞ୍ଚିଛି।
ବାବୁ, ଆଉ ଡେରି କାଇଁ କରୁଛନ୍ତି ବାବୁ? ଦିଅନ୍ତୁ ମତେ ସେ ଏଗ୍ରିମେଣ୍ଟ ପେପରଟା ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି। ଆଉ ତାପରେ ନନ୍ଦିନୀ ଦେବୀଙ୍କ ଇଚ୍ଛା ଆଉ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ସବୁ କାମ ଠିକ ଠିକ କରିବି ବାବୁ, ସବୁ କାମ ଠିକ ଠିକ କରିବି।
ନିଅ, ଏଗ୍ରିମେଣ୍ଟ ପେପରଟା ନିଅ। ଆଉ ଏଥିରେ ଗୋଟିଏ ସାଇନ୍ କରିଦିଅ।
ମୁଁ ସାଇନ୍ କରିଦେବି। ମୋ ରାଧାର ଜୀବନ ପାଇଁ ମୁଁ କିଛି ବି କରିପାରିବି। ଏଇ ନିଅନ୍ତୁ ବାବୁ, ମୁଁ ଏଥିରେ ସାଇନ୍ କରିଦେଇଛି। ଏବେ ଆପଣ ମତେ 4 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ନେଇ ମୋ ସ୍ତ୍ରୀର ଜୀବନକୁ ବଞ୍ଚେଇବି। ବାବୁ, ଦିଅନ୍ତୁ ବାବୁ।
ଭାଇ, କା ପାସ୍ ବହି?
ନିଅ 4 ଲକ୍ଷ ଟଙ୍କାର ଚେକ୍। ଆଉ ମନେ ରଖିବ, ଏ ପଇସାଟିକୁ ଉପଯୁକ୍ତ ଜାଗାରେ ଲଗେଇବ।
ମୋହନ, ଆଉ ଥରେ ତୁମେ ଭଲ ଭାବେ ଚିନ୍ତା କରି ଦେଖ, ଏତେ ବଡ ଅଗ୍ନି ପରୀକ୍ଷା ତମେ ଦେଇପାରିବ ତ?
ମେମ୍ ସାହେବ, ସେଦିନ ଅଶୋକ ବନରୁ ମାତା ସତୀ ସୀତାକୁ ରାମଚନ୍ଦ୍ର ରକ୍ଷା କରିସାରିବା ପରେ ମା ସୀତାଙ୍କର ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷାର ସାହାରା ନେଇଥିଲେ। ଆଉ ଆଜି ଆପଣଙ୍କ ଆଖି ସାମ୍ନା ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ ଭାବୁଛନ୍ତି, ଆପଣ ଅବିଶ୍ୱାସ କରୁଛନ୍ତି ଏ ମୋହନଟା ଏତେ ବଡ ଅଗ୍ନି ପରୀକ୍ଷା ଦେଇପାରିବ କି ନାହିଁ?
ଅବିଶ୍ୱାସ କରୁନି, ବିଶ୍ୱାସ ଅଛି ତୁମ ଉପରେ, ଯଥେଷ୍ଟ ବିଶ୍ୱାସ ଅଛି ତୁମ ଉପରେ ମୋହନ। ମୋ ବିବେକ ମତେ ବାଧା ଦେଲା ତ ସେଇଥିପାଇଁ ମୁଁ ପଚାରିଦେଲି।
କହିବନି ମୋହନ?
କଣ କହିବି ବାବୁ? 4 ଲକ୍ଷ ଟଙ୍କା ବିନିମୟରେ ମୁଁ ବିକ୍ରି ହେଇସାରିବା ପରେ, ବଜାରରେ ଗରାଖ ମୋ ଦର ନିର୍ଦ୍ଧାରଣ କରିସାରିବା ପରେ ମୁଁ ଆଉ କଣ କହିବି? ଏ ମୋହନଟା ଗୋଟେ ରକ୍ତ ହାଡ଼ ମାଂସରେ ଗଢା ମଣିଷ ହେଲେ ବି ଆଜି ବଜାରରେ ଗୋଟେ କିଣା ବିକାର ସାମଗ୍ରୀ ହେଇସାରିଛି। ଏ ବାବୁ, ଆପଣ କହିଲେ, କିଣା ବିକାର ସାମଗ୍ରୀ କଣ କଥା କହିପାରେ? ମୋ ଜୀବନଟା ଖାଲି ଅମଡ଼ା ବାଟ, ଆଉ ଏ ବାଟରେ ମୁଁ ଛିଡା ହେଇ ଦେଖୁଛି, ଏଇଟା ଜୀବନ ଛକରେ ମଣିଷ ହାଟ।